ପ୍ରତିବର୍ଷ ପରି ଚଳିତ ବର୍ଷ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବା ପରେ ନିର୍ବାଚନରେ ବିଜୟୀମାନଙ୍କର ଶପଥପାଠ ଶେଷ ହୋଇଛି। ଶପଥପାଠ ପରେ ଓଡ଼ିଶା ହାଇକୋର୍ଟର ସମସ୍ତ ବିଜେତା ପ୍ରତିନିଧିମାନେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବାର ଆସୋସିଏସନର ବିଜୟୀ ସଭାପତି ହେଲେ ଆଡଭୋକେଟ୍ ଶ୍ରୀଯୁକ୍ତ ମନୋଜ ମିଶ୍ର, ଉପସଭାପତି ଆଡଭୋକେଟ୍ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସମ୍ପାଦକ ଆଡଭୋକେଟ୍ ଶ୍ରୀଯୁକ୍ତ ଅଭିଜିତ ପଟ୍ଟନାୟକ, ଯୁଗ୍ମ ସମ୍ପାଦିକା ଆଡଭୋକେଟ୍ ସୁଶ୍ରୀ ପଦ୍ମାଳୟା ମହାପାତ୍ର, ସହ ସମ୍ପାଦକ advocate Shri Abhijit Das, executive body member advocate ଶ୍ରୀଯୁକ୍ତ ସୁମନ୍ତ ସ୍ୱାଇଁ, ପାଠାଗାର ସହ ସମ୍ପାଦକ ଆଡଭୋକେଟ୍ ଶ୍ରୀ ସପନ ପାଲ ଏବଂ ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବରମାନେ ଉପସ୍ଥିତ ହୋଇ ବାର୍ ଆସୋସିଏସନର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଓକିଲ ଏବଂ ମହକିଲମାନଙ୍କର କେଉଁ ପ୍ରକାର ସୁବିଧା ଓ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବେ, ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଓକିଲମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ ଦାବି କରିବେ, ପ୍ରତ୍ୟେକ ଆଇନଜୀବୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଦେବା ପାଇଁ ସରକାରଙ୍କ ନିକଟରେ ଦାବି ରଖିବେ ଏବଂ ଓକିଲମାନଙ୍କର ସୁବିଧା ପାଇଁ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଭାଇସ୍ ପ୍ରେସିଡେଣ୍ଟ ବି ହେଇଛନ୍ତି। ଆମ ମନୋଜ ମିଶ୍ର ଆମର ପ୍ରେସିଡେଣ୍ଟ ହେଇଛନ୍ତି ଇଲେକ୍ଟ। ଆମର ସିଦ୍ଧାର୍ଥ ମିଶ୍ର ସାର୍ ଆମର ଇଲେକ୍ଟ ହେଇଛନ୍ତି as vice president. Padmalaya assistant joint secretary and assistant secretary Abhijit Das ବି ହେଇଛି। ଆମକୁ ପଦକ୍ଷେପ ବହୁତ, ଆମେ ଆଡ଼ଭୋକେଟ୍ସ ମାନଙ୍କର ୱେଲଫେୟାର ସ୍କିମ୍ ଆମେ କିଛି ଆଣିବାକୁ ଚାହୁଁଛୁ, ତାଙ୍କ ଡେଥ୍ ବେନିଫିଟ୍ ସ୍କିମ୍ ଆଣିବାକୁ ଚାହୁଁଛୁ। ଆମେ ଆଉ ଗୋଟେ ଫାଇନାନ୍ସିଆଲ ତାଙ୍କୁ କେମିତି ହେଲ୍ପ ହେବ, ଏଡ଼୍ ହେବ, ତା ପାଇଁ ଇନଭେଷ୍ଟମେଣ୍ଟ ପ୍ଲାନିଂସ୍ ବି ଆମେ ଆଣିବାକୁ ଚାହୁଁଛୁ। ଆଉ ଆମେ ୟଙ୍ଗଷ୍ଟର୍ସମାନଙ୍କ ପାଇଁ ଷ୍ଟାଇପେଣ୍ଡ ଫାଇପେଣ୍ଡ ବି ଆମେ ବହୁତ ଷ୍ଟାଇପେଣ୍ଡ ପାଇଁ ବି ଆମେ ଚେଷ୍ଟା କରୁଛୁ। ଆଉ ସବୁ ସହଯୋଗ ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ରହିବା ଦରକାର। ସୀତାଂଶୁ ଦ୍ୱିବେଦୀ ସାର୍ ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ଆମେ ଯାଇକି ଅନୁରୋଧ କରିବୁ କି ଯେ କିଛି ଆଉ ୱେଲଫେୟାରରେ ଆମକୁ ହେଲ୍ପ କରନ୍ତୁ। ଆଉ ଆପଣଙ୍କ ମାନଙ୍କ ଥ୍ରୁରୁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି ଯେ ଆମକୁ କିଛି ଏଡ଼୍ ଆସୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ସୋ that ଆମେ ଆମର ଲୟର ବନ୍ଧୁମାନଙ୍କୁ ଆମେ ହେଲ୍ପ କରିପାରିବୁ ଫିନାନ୍ସିଆଲି ଆଉ ତାଙ୍କ ୱେଲଫେୟାର ପାଇଁ ହେଲ୍ପ ହେଇପାରିବ।
ସବୁ ପରେ ବି ଆଡଭୋକେଟ୍ ପ୍ରୋଟେକ୍ସନ୍ ଦରକାର ହେଉଛି।
ଆପଣଙ୍କ ଯେଉଁ କଥାଟେ କହିଲେ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ, ସେଇଟା ଡେଫିନେଟଲି ଗୋଟେ ବହୁତ ବଡ଼ ଷ୍ଟାଚୁଟାରୀ ଇମ୍ପ୍ଲିକେସନ୍ ତା'ର ହେବାକୁ ଯିବ ଯଦି ଆମକୁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ। ବହୁତ ଷ୍ଟେଟ୍ରେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆସିସାରିଲାଣି, ରୁଲ୍ସ ଫ୍ରେମ୍ ବି ହେଉଛି ଆସ୍ତେ ଆସ୍ତେ, ବଟ୍ ତା ପାଇଁ ଆମ ପଟରୁ ବହୁତ ଆହୁରି ଷ୍ଟେପ୍ସ କରିବାକୁ ପଡ଼ିବ, ବହୁତ ଷ୍ଟେପ୍ସ ନେବାକୁ ପଡ଼ିବ, ଅଦରୱାଇଜ୍ ଆମେ ଆମର ଏଫର୍ଟରେ ଫେଲିଓର ହେଇଯିବ। ତ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟଟା ଗୋଟେ ବହୁତ ବଡ଼ ଆକ୍ଟ ହେବାକୁ ଯିବ, ଯେଉଁଥିରେ ଆମେ ପ୍ରୋଟେକ୍ଟେଡ଼ ହେବୁ from various kinds of brutality or cruelty that has been given infused on us.
କେତେ ଚ୍ୟାଲେଞ୍ଜିଂ ଥିଲା?
ଇଲେକ୍ସନ୍ ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଜୋରରେ କ୍ୟାମ୍ପେନିଂ ହେଉଥିଲା, because ଏଇଠି ଆପଣଙ୍କର ପ୍ରାକ୍ଟିସିଂ ଲୟର୍ସ ଅଛନ୍ତି ଆଣ୍ଡ ନନ୍ ପ୍ରାକ୍ଟିସିଂ ଲୟର୍ସ ଅଛନ୍ତି। ନନ୍ ପ୍ରାକ୍ଟିସିଂ ଲୟର୍ସ ଆପଣଙ୍କର ଯେଉଁମାନେ ଲାଇସେନ୍ସ ନେଇଛନ୍ତି କିନ୍ତୁ ପ୍ରାକ୍ଟିସ୍ କରୁନାହାନ୍ତି, ସେମାନେ different parts of the state ଅଛନ୍ତି। ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ପାଖରେ କ୍ୟାମ୍ପେନିଂ କରିବା, ଏଇଟା ନିଶ୍ଚିତ ବହୁତ କଷ୍ଟର କାମ। ଏତେ ସହଜ ନୁହେଁ ଇଲେକ୍ସନ୍ ଜିତିବା ପାଇଁ। ହଁ, definitely it's a friendly election, କିନ୍ତୁ ଆ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ଏତେ ସହଜରେ ଆପଣ ଗୋଟେ ଏଇଟା ଇଲେକ୍ସନ୍ ଜିତିପାରିବେନି। ଏଇଟା ଗୋଟେ ଆଉ ଗୋଟେ କଥା କହିବାକୁ ଚାହୁଁଛି, Odisha High Court Bar Association is the apex bar association of entire bar association of Odisha. ତ ଆପେକ୍ସ ବାର୍ ଆସୋସିଏସନ୍ରେ ଆପଣ ସେକ୍ରେଟାରୀ ପଦକୁ ଆସିବା ପାଇଁ ଆପଣ ଡେଫିନେଟଲି କଷ୍ଟ କରିବାକୁ ପଡ଼ିବ।
ମୋ ନାଁ ହେଉଛି ସପନ କୁମାର ପାଳ। ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ପାଠପଢ଼ା ଆରମ୍ଭ କରିଥିଲି, ମୁଁ ସେଇ କଥା ପୂର୍ବ ଇଏରେ କହିଛି ଯେ କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତେଣୁ ଆଜି ଯେଉଁ ପୋଷ୍ଟ ମୁଁ ଜିତିଛି, ସେ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ ଲାଇବ୍ରେରୀ। ତେଣୁ ଉତ୍କଳ ଗୌରବ ମଧୁସୂଦନ ଦାସ ଲାଇବ୍ରେରୀ ଜିତିଛି ଏବଂ ମୋର ବଡ଼ ଭାଇ ଭଉଣୀ ବାରରେ ମୋତେ ବହୁ ସଂଖ୍ୟାରେ ଜିତେଇଛନ୍ତି। ତେଣୁ ମୁଁ ଯେଉଁ ପୂର୍ବ ପ୍ରତିଶ୍ରୁତି ଦେଇଥିଲି ଯେ ଓଡ଼ିଶା ହାଇକୋର୍ଟର ଲାଇବ୍ରେରୀ ଆଉ ଓଡ଼ିଶା ବାହାର ଯେଉଁ ପୂର୍ବ ବାହାର ରାଜ୍ୟର ଲାଇବ୍ରେରୀକୁ ତୁଳନା କରେ ବହୁତ ନ୍ୟୁନ ଲାଗେ ଦେଖାଯାଏ। ତେଣୁ ତା'ର ସର୍ବାଙ୍ଗୀନ ଉନ୍ନତି କେମିତି ହୋଇପାରିବ, ମୁଁ ତା'ର ଶତଚେଷ୍ଟା କରିବି। ପ୍ରଥମ ହେଉଛି ଡିଜିଟାଲ ଲାଇବ୍ରେରୀ, ଇ ଲାଇବ୍ରେରୀ ଏବଂ ବେସିକାଲି ଆମ ଜିନିଷ ଗୋଟେ ରହିଯାଇଛି, ସେଇଟା ଛୋଟ ଜିନିଷଟା କିନ୍ତୁ ରହିଯାଇଛି, ସେଇଟା ଯେଉଁ ୟୁରିନାଲ୍ ଫେସିଲିଟିଟା ନାହିଁ, ସେଇଟା କରିବି। ଆଉ କେମିତି ଅଧିକ ପଢ଼ାଯାଇପାରିବ, ବହୁତ ପିଲା ପଢ଼ିପାରିବେ, ଲାଇବ୍ରେରୀର ଅଧିକ ତା'ର ଫ୍ଲୋର୍ କରାଯାଇପାରିବ, ସେଇଟାକୁ ବି ମୁଁ ଶତଚେଷ୍ଟିତ କରିବି। ତେଣୁ ମୁଁ ଏହା ମୋର ପ୍ରେସିଡେଣ୍ଟ ମୁଁ କାହିଁକି କରିପାରିବି କହୁଛି, ମୋର ଯେଉଁ ପ୍ରେସିଡେଣ୍ଟ ଜିତିଛନ୍ତି ସିଏ ହେଉଛନ୍ତି ଜଣେ ମହାନ ଲୋକ ଏବଂ ଯିଏ ସେକ୍ରେଟାରୀ ଜଣେ କାମିକା ଲୋକ। ତେଣୁ ଆମ ମହାନ ଲୋକ, କାମିକା ଲୋକ ଅଛନ୍ତି, ତେଣୁ ଲାଇବ୍ରେରୀର ସର୍ବାଙ୍ଗୀନ ଉନ୍ନତି ନିଶ୍ଚିତ ହେବ ମୋର।
ନ୍ୟୁ ୟଙ୍ଗ ମାସ୍ ଆଡ଼ଭୋକେଟ୍ ଆସୁଛନ୍ତି, ସେମାନଙ୍କ ପାଇଁ ଡିଜିଟାଲି ଆଣ୍ଡ ଇ ଲାଇବ୍ରେରୀର ବହୁତ ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ
ଏଇ କ୍ଷେତ୍ରରେ ସାର୍ କ'ଣ ପଦକ୍ଷେପ ରହିବ ୟୁନିକ୍?
ୟୁନିକ୍ ପଦକ୍ଷେପ ରହିବ ଯେ ଆମର ତ ଯେଉଁ ଲାଇବ୍ରେରୀର ଯେଉଁମାନେ ଏନରୋଲମେଣ୍ଟ ହେବାକୁ ପଡ଼ିବ ପ୍ରଥମ, ଯେ ଲାଇବ୍ରେରୀ ଯେଉଁମାନେ ପ୍ରତ୍ୟେକ ଦିନ ଆସି ପଢ଼ିବେ, ବାରର ମେମ୍ବର ହେଇଥିଲେ ମଧ୍ୟ ଲାଇବ୍ରେରୀର ଜଣେ ମେମ୍ବର ହେବାକୁ ପଡ଼ିବ, ହେଲା। ତା ସହିତ ସେମାନେ ସମସ୍ତେ ଗୋଟେ ଗୋଟେ କମ୍ପ୍ୟୁଟର ଫେସିଲିଟି ପାଇବେ, ହେଲା, ଯେ ଇ ଲାଇବ୍ରେରୀର କେମିତି ଜଜମେଣ୍ଟ ବାହାରି ପାରିବ, କେମିତି ଡିଜିଟାଲ ଲାଇବ୍ରେରୀ ସେମାନେ ପଢ଼ିପାରିବେ, ବିଭିନ୍ନ ଜଜମେଣ୍ଟ ସେ ବହୁତ ଲ ସିରିଜ୍ କତୁ ଆରମ୍ଭ କରି ବହୁତ ଜଜମେଣ୍ଟ ଅଛି, ସେମିତି ପଢ଼ିପାରିବେ, ତା'ର ବ୍ୟବସ୍ଥା ନିଶ୍ଚିତ କରିବି।
Bureau report, Prime TV Odia.